ମୟୂରଭଞ୍ଜରେ ମଧ୍ୟ ସ୍ମାର୍ଟ ହେବ ସରକାରୀ ସ୍କୁଲ, ହାଇ ଟେକ୍ନୋଲୋଜିରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଯେଉଁ କଥା ଶୁଣିବା ପରେ ବେଶ ଉତ୍ସାହ ଏବଂ ଖୁସି ପ୍ରକାଶ ପାଇଛି ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମନରେ ଏବଂ ସ୍କୁଲ କର୍ତ୍ତୃପକ୍ଷମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ରବୀନ୍ଦ୍ରଙ୍କ ନିକଟକୁ। ରବୀନ୍ଦ୍ର, ଯେହେତୁ ଲୋକାର୍ପଣ କାର୍ଯ୍ୟକ୍ରମ ଅଛି, ରୂପାନ୍ତରୀକରଣ କରାଯାଇ ସ୍କୁଲକୁ ଲୋକାର୍ପଣ କରାଯିବାର କାର୍ଯ୍ୟକ୍ରମ ଅଛି ପ୍ରଧାନ, କ୍ଷମା କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଏଇ ଟ୍ରାନ୍ସଫର୍ମେସନ ଯାହା କରାଯାଉଛି ସ୍କୁଲର, ସେଇ ସ୍କୁଲ ଟ୍ରାନ୍ସଫର୍ମେସନକୁ ନେଇକି କେତେ ଖୁସି ଅଛନ୍ତି ବର୍ତ୍ତମାନ ସମସ୍ତେ?
ନିଶ୍ଚିତ ରୂପେ ଦେଖନ୍ତୁ ବନ୍ଦିତା, ମୟୂରଭଞ୍ଜ ଜିଲ୍ଲାରେ ଆଜି ପ୍ରଥମ ପର୍ଯ୍ୟାୟରେ 60ଟି ହାଇସ୍କୁଲର ରୂପାନ୍ତରିତ ଯେଉଁ କାର୍ଯ୍ୟକ୍ରମ ରହିଛି, ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟେ ପଟେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ରହିଛନ୍ତି ଆଦିବାସୀ ପିଲାମାନେ, ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନ ମଧ୍ୟ ଗୋଟେ ପ୍ରକାର ସାକାର ହେଇପାରିବ। ଏ ସ୍କୁଲ ମାଧ୍ୟମରେ କ'ଣ କ'ଣ ରହିଛି, କେତେ ବେନିଫିଟ୍ ହେଇପାରିବେ ପିଲାମାନେ, ସେ ବିଷୟରେ ଆଲୋଚନା କରିବା। ଆମର ହାଇସ୍କୁଲର ସାର୍ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ନ୍ୟୁଜ୍ ଓଡ଼ିଆ ତରଫରୁ ସ୍ୱାଗତ କରୁଛି। ଏ ସ୍କୁଲ କହିପାରିବେ ମୟୂରଭଞ୍ଜ ଜିଲ୍ଲା ଯେଉଁ ଭାବରେ ଆଜି 60ଟି ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ ସ୍କୁଲ, ସ୍ମାର୍ଟ କ୍ଲାସ୍ କହିପାରିବା, କ'ଣ ବେନିଫିଟ୍ ମିଳିବ, ସ୍କୁଲର କେତେ ପିଲା ଆଧିରେ ଉପକୃତ ହେଇପାରିବେ?
ମୁଁ ନିଶ୍ଚିତ ଭାବରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଆଜି ନିଶ୍ଚିତ ଭାବରେ ସାକାର ହେବା ପାଇଁ ଯାଉଛି। ଆଜି ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାର 60ଟି ସ୍କୁଲ ରୂପାନ୍ତରିତ ହେଉଛି। ଏହି 60ଟି ବିଦ୍ୟାଳୟରେ ଆପଣଙ୍କର ଇ ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନାଗାର, ଉନ୍ନତମାନର କ୍ରୀଡ଼ା ପ୍ରାନ୍ତର, କ୍ରୀଡ଼ା ସାମଗ୍ରୀ ଏବଂ ବିଶେଷ କରି ଆମ ବିଦ୍ୟାଳୟରେ 10ଟି ସ୍ମାର୍ଟ କ୍ଲାସରୁମ୍ର ପ୍ରଚଳନ କରାଯାଇଛି। ପିଲାମାନେ ଡିଜିଟାଲ ପଦ୍ଧତିରେ ନିଜକୁ ଆକ୍ୱେଣ୍ଟେଡ୍ କରିବେ ଏବଂ ଯେଉଁ ପ୍ରତିଯୋଗିତାମୂଳକ ଦୁନିଆରେ ସେମାନେ ନିଜକୁ ସଠିକ୍ ଭାବରେ ପ୍ରତିପାଦିତ କରିପାରିବେ। ଏବଂ ଶ୍ରେଣୀଗୃହର କେବଳ ଶିକ୍ଷାଦାନ ବ୍ୟତୀତ ଯେଉଁ ସ୍ମାର୍ଟ ପଦ୍ଧତିରେ ଯେଉଁ ଶିକ୍ଷାଦାନ ଆରମ୍ଭ ହେବ, ବିଭିନ୍ନ ଅତ୍ୟାଧୁନିକ ଜ୍ଞାନକୌଶଳ ସେମାନେ ସିଧାସଳଖ ହାସଲ କରିପାରିବେ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଖାଲି ଉପକୃତ ହେବେନି, ଗୋଟେ ଶୈକ୍ଷିକ ପରିବେଶ ଅଧିକରୁ ଅଧିକ ସୃଷ୍ଟି ହେବା ସହିତ ଗୁଣାତ୍ମକ ଶିକ୍ଷାର ନିଶ୍ଚିତ ଭାବରେ ପ୍ରସାର ହେବ।
ନିଶ୍ଚିତ ରୂପେ ମହାରାଜା ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ସମେତ ପାଖାପାଖି କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ଯେଉଁ 26ଟା ବ୍ଲକ 4 ଉପଖଣ୍ଡ ରହିଛି, ଆଉ କେଉଁ ସ୍କୁଲ କିଛି ସେମିତି ଉପକୃତ ହେଇପାରିବ କହିପାରିବେ?
ଆପଣଙ୍କର ପ୍ରାୟ 60ଟା ହାଇସ୍କୁଲର ଆଜି 5T ଉପକ୍ରମରେ ଆଜି ଏଇ ଯେଉଁ ସ୍ମାର୍ଟ ସ୍କୁଲର ରୂପାନ୍ତରିତ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ପାଇଁ ସମୟ ଦେଇଛନ୍ତି ସନ୍ଧ୍ୟା 5:30 ସମୟରେ। ଏଠି ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଥିବେ ମୟୂରଭଞ୍ଜ ହେଉଛି ଓଡ଼ିଶାର ସବୁଠୁ ବଡ଼ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ତେଣୁ ଏଇ ଜିଲ୍ଲାର ଯେଉଁମାନେ ଗରିବ ଅଛନ୍ତି ଆଦିବାସୀ ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ଏଇ ଯେଉଁ ସ୍କୁଲର ଯେଉଁ ରୂପାନ୍ତରିତ ହେଲା, ସ୍ମାର୍ଟ କ୍ଲାସ୍ ହେଲା, ଯେଉଁ ଆପଣଙ୍କର ଇ ଲାଇବ୍ରେରୀ, ଆପଣଙ୍କର ଏଇ ଯେଉଁ ଘରୋଇ ସ୍କୁଲରେ ଯେଉଁ ପିଲାମାନେ ଆଗରୁ ଅତ୍ୟଧିକ ପଇସା ଦେଇକି ଯେଉଁ ପାଠ ପଢ଼ୁଥିଲେ, ଠିକ୍ ମାଗଣାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଫଳରେ ଆମର ଆଦିବାସୀ ଛାତ୍ରଛାତ୍ରୀ ମଧ୍ୟ ଏଇ ସ୍କୁଲରେ ସେଇ ଗୁଣାତ୍ମକ ଶିକ୍ଷା ମଧ୍ୟ ଏଠି ପାଇପାରିବେ।
ନିଶ୍ଚୟ ଦେଖୁଥିଲେ, ଆମେ କଥା ହେଉଥିଲେ ବାରିପଦା ମ୍ୟୁନିସିପାଲିଟିର ଯେଉଁ ପୂର୍ବତନ ନଗରପାଳ ରହିଛନ୍ତି, କଥା ହେଉଥିଲେ। ଗୋଟେ ପଟେ ଆମେ ଏଠିକାର ଯେଉଁ ମହାରାଜା ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଯେଉଁ ରହିଛନ୍ତି ଶିକ୍ଷକ, ତାଙ୍କ ସହିତ ମଧ୍ୟ କଥା ହେଇଥିଲେ। ତାଙ୍କ କହିବା କଥା ହେଲା, ଆଜି ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ 60ଟି ସ୍କୁଲ ଲୋକାର୍ପିତ କରିବେ, ଯାହାଦ୍ୱାରା କି ଯେଉଁ ଆଦିବାସୀ ପିଲାମାନଙ୍କର ଯେଉଁ ରହିଥିଲା, ପିଲାମାନେ ପାଠ ପଢ଼ିବା କ୍ଷେତ୍ରରେ ବିଭିନ୍ନ ହଇରାଣ ହରକତ ହେଉଥିଲେ, ଗୋଟେ ଗୋଟେ ସ୍ମାର୍ଟ ସ୍କୁଲ କହିପାରିବା, ସ୍ମାର୍ଟ ଡେସ୍କ ରହିବ,
ପିଲାଙ୍କୁ ବର୍ତ୍ତମାନ ସ୍ମାର୍ଟ ସ୍କୁଲ ମିଳିବ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ନୟାଗଡ଼ ରଣପୁର ଆରଡି ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ସହକାରୀ ଯନ୍ତ୍ରୀ ଋଷିନାଥ ବରାଡ଼ଙ୍କ ରଣପୁର ସରକାରୀ ବାସଭବନରେ ଚଢ଼ାଉ ହୋଇଛି। ଖୋର୍ଦ୍ଧା, ନୟାଗଡ଼ ଏବଂ ଢେଙ୍କାନାଳର ଚାରିଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଗୋଟିଏ ପ୍ଲଟ୍, ଗାଡ଼ି ଏବଂ 1,30,000 ଟଙ୍କା ଠାବ କରିଛି ଭିଜିଲାନ୍ସ। ସହକାରୀ ଯନ୍ତ୍ରୀ ଋଷିନାଥ ବରାଡ଼ଙ୍କ ରଣପୁର ସରକାରୀ ବାସଭବନରେ ଚଢ଼ାଉ ହୋଇଛି ଭିଜିଲାନ୍ସ ରେଡ୍। ସହକାରୀ ଯନ୍ତ୍ରୀଙ୍କ ଘରେ ନୟାଗଡ଼ ରଣପୁର ଆରଡି ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଖୋର୍ଦ୍ଧା, ନୟାଗଡ଼ ଏବଂ ଢେଙ୍କାନାଳର ଚାରିଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଗୋଟିଏ ପ୍ଲଟ୍, ଗାଡ଼ି ଏବଂ 1,30,000 ଟଙ୍କା ଠାବ ହୋଇଛି ଭିଜିଲାନ୍ସ ଦ୍ୱାରା। ସହକାରୀ ଯନ୍ତ୍ରୀ ଋଷିନାଥ ବରାଡ଼ଙ୍କ ରଣପୁର ସରକାରୀ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ନୟାଗଡ଼ ରଣପୁର ଆରଡି ବିଭାଗର ସହକାରୀ ଯନ୍ତ୍ରୀ ହେଉଛନ୍ତି ଋଷିନାଥ ବରାଡ଼। ଖୋର୍ଦ୍ଧା, ନୟାଗଡ଼ ଏବଂ ଢେଙ୍କାନାଳର ଚାରିଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ଅଧିକ ଆଲୋଚନା କରିବା, ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଅଛନ୍ତି ଆମ ଫୋନ୍ ଲାଇନରେ। ନବକିଶୋର, ଏ ଘଟଣା ନେଇ ଅଧିକ ଅପଡେଟ୍।
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା ନୟାଗଡ଼ ଆରଡି, ରଣପୁରର ଆରଡିର ସହକାରୀ ଯନ୍ତ୍ରୀ ଋଷିନାଥ ଯୋଉ ବରାଳ, ତାଙ୍କ ଘର, ତାଙ୍କର ଯୋଉ ପୈତୃକ ଘର ଢେଙ୍କାନାଳ, ଖୋର୍ଦ୍ଧା ଏବଂ ରଣପୁର ଯୋଉ ରହିଛି ତାର ସରକାରୀ ବାସଭବନରେ ଆଜି ସକାଳୁ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଯାହା 4 ଜଣ ଏଥିରେ ଅଛନ୍ତି, 3 ଜଣ ଡିଏସପି ଅଛନ୍ତି ନେତୃତ୍ୱରେ 3ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ରଣପୁର ଯୋଉ ସରକାରୀ ବାସଭବନରେ ସେଠାରେ ଥିଲେ ଯେ ସହକାରୀ ଯନ୍ତ୍ରୀ ଋଷିନାଥ ବରାଳ, ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା। ତାଙ୍କଠାରୁ ନଗଦ କିଛି ଟଙ୍କା ମଧ୍ୟ ଜବତ କରିଛି, ବ୍ୟାଙ୍କ ପାସବୁକ୍ ଏବଂ ଯାହା ସୂଚନା ଅଛି ତାଙ୍କର ଗୋଟେ ଚାରିଚକିଆ ଗାଡି ଅଛି, ପ୍ଲଟ ରହିଛି ବିଭିନ୍ନ ସ୍ଥାନରେ। ତାଙ୍କ ନାଁରେ ଅଭିଯୋଗ ଥିଲା ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ଯାହା ଆମ ପାଖରେ ସୂଚନା ଅଛି, ଋଷିନାଥ ବରାଳ ରଣପୁର ଆରଡି କାର୍ଯ୍ୟାଳୟରେ 2 ବର୍ଷ ହେଲା ସେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ନାଁରେ ଅଧିକ ଅଭିଯୋଗ ଥିଲା। ଯେହେତୁ ବିଭିନ୍ନ ଅଭିଯୋଗ ଥିଲା ସେ ସମ୍ପତ୍ତି ଠୁଳ କରିଛନ୍ତି, ଏହି ଅଭିଯୋଗ ଭିଜିଲାନ୍ସ ପକ୍ଷରୁ ନିଶ୍ଚିତ ଭାବେ କହିବା ଚଢ଼ାଉ କରାଯାଇଛି ଏବଂ 3ଟି ଯାକର ଚଢ଼ାଉ ପରେ ସ୍ପଷ୍ଟ ହବ ଋଷିନାଥଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ। ଯେହେତୁ ବର୍ତ୍ତମାନ ସେ ଭିଜିଲାନ୍ସ ପଞ୍ଝାରେ ରହିଛନ୍ତି ଏବଂ ସେ ଫେରାର ରହିନାହାନ୍ତି, ଭିଜିଲାନ୍ସ ଟିମ୍ ତାଙ୍କୁ ମଧ୍ୟ ରଖିଛି, ତାଙ୍କୁ ପଚରା ଉଚରା କରୁଛି, ତାଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ କରୁଛି, ତାଙ୍କର କେତେ ସମ୍ପତ୍ତି ରହିଛି, ଚାକିରି ଭିତରେ ସେ କେତେ ଟଙ୍କା ରୋଜଗାର କରିଥିଲେ ଏବଂ ଅନ୍ୟ ଟଙ୍କା ଗୁଡ଼ିକ କୋଉଠୁ ଆସିଲା, ଏମିତି ଅନେକ ଦିଗକୁ ନେଇକି ଭିଜିଲାନ୍ସ ଟିମ୍ ଋଷିନାଥକୁ ବର୍ତ୍ତମାନ ପଚରା ଉଚରା କରୁଛି। ଯାହା ରଣପୁରରୁ ବର୍ତ୍ତମାନ ଟିମ୍ ବାହାରି ଯାଇଛି। ରଣପୁର ଯୋଉ ତାଙ୍କ ସରକାରୀ ବାସଭବନ ଥିଲା ସେଠାରୁ ସକାଳୁ ଯୋଉ ଟିମ୍ ଥିଲେ, 5 ଜଣିଆ ଟିମ୍ ଥିଲେ, ସେମାନେ ପଚରା ଉଚରା କରି ଋଷିନାଥକୁ ଭୁବନେଶ୍ୱର ନେଇଥିଲେ।
ନିହାତି ବର୍ତ୍ତମାନ ଭିଜିଲାନ୍ସର ରେଡ୍ ତ ଜାରି ରହିଛି ବିଭିନ୍ନ ସ୍ଥାନରେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଋଷିନାଥ ବରାଡ଼। ବହୁତ ବହୁତ ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ଏଥର ବଡ଼ଓଷାରେ ବିନା ଭକ୍ତରେ କଟକ ଆଡ଼ଗଡ଼ରେ ବାବା ଧବଳେଶ୍ୱରଙ୍କୁ ଲାଗି ହୋଇଛି ପ୍ରସିଦ୍ଧ ଗଜଭୋଗ। ରାତି 1ଟାରୁ ବାବା ଧବଳେଶ୍ୱରଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ମଙ୍ଗଳ ଆଳତୀ ପରେ ମହାନଦୀର 108 ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇ ଖେଚୁଡ଼ି ଭୋଗ ଲାଗି ହୋଇଥିଲା। ଘର୍ଷଣ ପରେ ମହାସ୍ନାନ କରାଯାଇ ବାବାଙ୍କର ବଡ଼ସିଂହାର ବେଶ ହୋଇଥିଲା। ପରେ ହୋଇଥିଲା ପ୍ରସିଦ୍ଧ ଗଜଭୋଗ। ଚାଉଳ, ମୁଗ, ଗୁଡ଼, ନଡ଼ିଆ ସହ ବିଭିନ୍ନ ଦ୍ରବ୍ୟର ମିଶ୍ରଣର ଏହି ଗଜଭୋଗ ପ୍ରସ୍ତୁତ ହୋଇଥାଏ। ତେବେ କୋଭିଡ କଟକଣା ଜାରି ହୋଇଥିବାରୁ ଚଳିତ ବର୍ଷ ବିନା ଭକ୍ତରେ ଧବଳେଶ୍ୱରଙ୍କ ପୂଜା ରୀତିନୀତି କରାଯାଉଛି।
ଘର୍ଷଣ ଭୋଗ ପରେ ପ୍ରଭୁଙ୍କ ପାଖରେ ପଞ୍ଚାମୃତ ସ୍ନାନ, ପଞ୍ଚାମୃତ ସ୍ନାନ ପରେ ମାଘ ସ୍ନାନ ପ୍ରଭୁଙ୍କୁ କରାଗଲା। ମାଘ ସ୍ନାନ ପରେ ପ୍ରଭୁଙ୍କୁ ମହାସ୍ନାନ ମଧ୍ୟ କରାଗଲା। ପରେ ପ୍ରଭୁଙ୍କ ପାଖରେ ବଡ ସିଂହାର ବେଶରେ ପ୍ରଭୁ ସଜିତ, ପୁନର୍ବାର ଚତୁର୍ଦ୍ଦଶୀ ତିଥି ରହୁଥିବାରୁ ପୁନର୍ବାର ବଡ ସିଂହାର ବେଶରେ ପ୍ରଭୁ ସଜିତ ହେଲେ। ସଜିତ ହେବା ପରେ ପ୍ରଭୁଙ୍କ ପାଖରେ ସେଇ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା ଭୋଗ ଭୋର 4ଟାରେ ଲାଗି କରାଗଲା। ନିଶ୍ଚିତ ଭାବରେ ଏଇ ଯୋଉ ଗଜମଣ୍ଡା ଲାଗି କରାଗଲା ବିଶ୍ୱର କଲ୍ୟାଣ ନିମନ୍ତେ, ବିଶ୍ୱ ମହାମାରୀ ଦୂର ହେଉ, ଭକ୍ତମାନଙ୍କର କଲ୍ୟାଣ ହେଉ, ଜଗତର କଲ୍ୟାଣ ହେଉ।
ସମୟ ସରିଛି ବୁଲେଟିନକୁ।